ଆଜିକାଲି ଯୁବପିଢ଼ି ପରଫ୍ୟୁମ୍ ବ୍ୟବହାର କରିବାକୁ ବହୁତ ପସନ୍ଦ କରୁଛନ୍ତି। ଏଥିପାଇଁ ମାର୍କେଟରେ ଭେରାଇଟି ବ୍ରାଣ୍ଡର ପରଫ୍ୟୁମ୍ ମଧ୍ୟ ବିକ୍ରି ହେଉଛି। ପରଫ୍ୟୁମ୍ ଏମିତି ଏକ ଜିନିଷ ଯାହା ମୁଡ୍ ଫ୍ରେଶ୍ ରଖିବା ସହ ଶରୀରରୁ ଝାଳ ଗନ୍ଧ ଦୂର କରିଥାଏ, ଯାହାଫଳରେ ଏହାର ବ୍ୟବହାର ବହୁ ମାତ୍ରାରେ ବଢ଼ିଯାଇଛି। ତେବେ କେବେ ଆମେ ଚିନ୍ତା କରିଛେ କି ପରଫ୍ୟୁମ୍ କେଉଁଥିରୁ ତିଆରି ଓ ଏହା ବ୍ୟବହାର କରିବା ଦ୍ୱାରା କ'ଣ କ୍ଷତି ହୋଇଥାଏ ଆମର? ପୃଥିବୀରେ ଥିବା ବିଭିନ୍ନ ଗବେଷଣା ସଂସ୍ଥା ପକ୍ଷରୁ ପରଫ୍ୟୁମ୍ ଗୁଡ଼ିକରେ ବ୍ୟବହାର କରାଯାଉଥିବା ବିଭିନ୍ନ ରାସାୟନିକ ଉପାଦାନ ଉପରେ ଏବେ ଗବେଷଣା ଚାଲିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ପରଫ୍ୟୁମ୍ରେ ଥିବା ସୁଗନ୍ଧଯୁକ୍ତ ଉପାଦାନ ମାଇଗ୍ରେନ୍ ଠାରୁ ଆରମ୍ଭ କରି କ୍ୟାନ୍ସର ସୃଷ୍ଟି କରିଥାଏ। ଅଧିକାଂଶ ପରଫ୍ୟୁମ୍ରେ କେମିକାଲ ଉପାଦାନ ଇଥାନଲ, କୋଲୋଜେନ୍ ରହିଛି, ଯାହାଦ୍ୱାରା ଚର୍ମ ରୋଗ, ବିଭିନ୍ନ ପ୍ରକାର ଆଲର୍ଜି ହେବାର ଆଶଙ୍କା ରହିଥାଏ। ଏଥିରେ ଥିବା କେମିକାଲ ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଶରୀର ଭିତରକୁ ପ୍ରବେଶ କରିଥାଏ। ଏହା ଫୁସ୍ଫୁସ୍କୁ ବହୁମାତ୍ରାରେ ପ୍ରଭାବିତ କରିବା ସହ ଶ୍ୱାସକ୍ରିୟାରେ ମଧ୍ୟ ବାଧା ସୃଷ୍ଟି କରେ। ଶ୍ୱାସ ରୋଗୀମାନେ ଏଥିରେ ବେଶୀ ଆକ୍ରାନ୍ତ ହୋଇଥାନ୍ତି। ବେଳେବେଳେ ଏହି ବାସ୍ନା ସାଧାରଣ ଲୋକଙ୍କଠାରେ ମଧ୍ୟ ଅନେକ ଲକ୍ଷଣ ଯଥା ନାକରୁ ପାଣି ବୋହିବା, ଆଖି କୁଣ୍ଡେଇ ହେବା, ଦେହ ଫଳିଯିବା, ବାନ୍ତି ଲାଗିବା ଆଦି ଦେଖାଦିଏ। ସବୁଠୁ ବଡ଼ କ୍ଷତି ଏହା ପରିବେଶରେ କରିଥାଏ, କାରଣ ଏଥିରୁ ବାହାରୁଥିବା chemical vapour, volatile organic compound ସୂର୍ଯ୍ୟକିରଣ ସହ ପ୍ରତିକ୍ରିୟା କରି ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି କରେ, ଯାହା ଆମ ପାଇଁ ବିପଦ ଆଣିଥାଏ। ଜାଣିଲେ ତ ପରଫ୍ୟୁମ୍ର ଅଧିକ ବ୍ୟବହାର ଆମ ଶରୀର ପାଇଁ କେମିତି ସବୁ କ୍ଷତି ପହଞ୍ଚାଇଥାଏ। ବିଶେଷ କରି ଫୁସ୍ଫୁସ୍ ପାଇଁ ଏହା ଅଧିକ ବିପଦ ଆଣିଥାଏ। କେବଳ ପରଫ୍ୟୁମ୍ ନୁହେଁ, କୌଣସି ବି ଜିନିଷର ଅଧିକ ବ୍ୟବହାରର ଗୋଟିଏ ପାର୍ଶ୍ୱ ପ୍ରତିକ୍ରିୟା ଥାଏ, ଯାହା ଆମେ ଜାଣିବା ସହ ସତର୍କ ହେବା ନିହାତି ଜରୁରୀ।